ଆଡଭାନ୍ସ ଲାଇଟ୍ କମ୍ବାଟ୍ ହେଲିକପ୍ଟର ଧ୍ରୁବକୁ ମିଳିଲା ଉଡାଣ ଅନୁମତି। ଏପ୍ରିଲ 22 ପହଲଗାମ ଆତଙ୍କୀ ହମଲା ପରେ ଧ୍ରୁବର ଉଡାଣ ପାଇଁ ଆର୍ମି ଓ ଏୟାରଫୋର୍ସକୁ ଅନୁମତି ପ୍ରଦାନ କରାଯାଇଛି। ଟେକ୍ନିକାଲ ସ୍ଥିତି ଯାଞ୍ଚ ପରେ ଧ୍ରୁବକୁ ଏବେ ମିଳିଲା ଉଡାଣ ଅନୁମତି। ତୁରନ୍ତ ଏହାର ଉଡାଣ ନେଇ ରଣନୀତି ପ୍ରସ୍ତୁତ ହୋଇଛି। ଟେକ୍ନିକାଲ କାରଣକୁ ଏହାର ଉଡାଣ ଉପରେ ରୋକ ଲଗାଯାଇଥିଲା। ଗତ ଜାନୁଆରୀ 5ରେ ପୋରବନ୍ଦର ନିକଟରେ ହେଲିକପ୍ଟର କ୍ରାସ୍ ପରେ ଏହାର ଉଡାଣ ବନ୍ଦ ରଖାଯାଇଥିଲା। 300ରୁ ଅଧିକ ଧ୍ରୁବ ହେଲିକପ୍ଟରକୁ ଉଡାଣ ରଦ୍ଦ ରଖାଯାଇଥିଲା। 2024ରେ ହାଲ 400ରୁ ଅଧିକ ହେଲିକପ୍ଟର ନିର୍ମାଣ କରିଥିଲା, କିନ୍ତୁ ଗୋଟାଏ ଦୁର୍ଘଟଣା ପରେ ତାକୁ ଉଡ଼ାଣ ପାଇଁ ଅନୁମତି ନଥିଲା। କିନ୍ତୁ ପହଲଗାମ ଘଟଣା ପରେ ଉଡ଼ାଣ ପାଇଁ ଅନୁମତି ମିଳିସାରିଛି। ବର୍ତ୍ତମାନ ଧ୍ରୁବକୁ ଉଡ଼ାଣ ଅନୁମତି ମିଳିଛି ଏବଂ ଧ୍ରୁବ ଆକାଶରେ ବର୍ତ୍ତମାନ ଉଡ଼ିବ ଏବଂ ଆର୍ମି ଏବଂ ଏୟାରଫୋର୍ସକୁ ସପୋର୍ଟ କରିବ।